ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ପ୍ରଥମ ଗୁରୁବାର, ମାର୍ଗଶିର ମାସ ଗୁରୁବାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ମୁଁ ଯେହେତୁ ଘରକୁ ଯାଇଥିଲି ନା, ତାପରେ କେତେ ଗୁଡ଼ିଏ ପାର୍ସଲ ଆସିକି ସବୁ ରହିଯାଇଥିଲା। ତ ମିଶୋରୁ ରିସିଭ୍ ହେଇଛି ନା, ନାନୀକି ଆଉ ମୋତେ ମିଶେଇକି ଛଅଟା ଧଳା ନାଲି କଟନ୍ ଶାଢ଼ୀ। ସବୁ ଯାକ ନୁହଁ, ଏଇ ଗୋଟା ଯେଉଁଟା ଖୋଲା ହେଉଛି ସେଇଟା ହେଲା କଟନ୍ ସିଲ୍କ ଶାଢ଼ୀ, ଆଉ ବାକି ସବୁ ଯାକ ହେଲା କଟନ୍ ଶାଢ଼ୀ। ଆଉ ଇଏ ହେଲା ବହୁତ ସୁନ୍ଦର ହେଇଛି, ତା ଦେହରେ ଥ୍ରେଡ଼ ୱାର୍କ ହେଇଛି, ପ୍ରିଣ୍ଟେଡ଼ ନୁହେଁ। ଇଏ ସବୁ ହ୍ୱାଇଟ୍ କଲର୍ରେ, ହ୍ୱାଇଟ୍ କଲର୍ ଶାଢ଼ୀରେ ରେଡ଼୍ କଲର୍ର ଥ୍ରେଡ଼ ୱାର୍କ ଅଛି। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଇଏ ହେଉଛି କେରଳ କଟନ୍ ଶାଢ଼ୀ। ଆଉ ଆର ଯେଉଁ କଟନ୍ କପଡ଼ାଟା ନା ବହୁତ ସଫ୍ଟ, ଆଉ ଏଇ ଯେଉଁ ପ୍ରିଣ୍ଟ ଅଛି ସେଇଟା ନା ହ୍ୟାଣ୍ଡ ପ୍ରିଣ୍ଟ, ମାନେ ହାତରେ ସବୁ ପ୍ରିଣ୍ଟ କରାହେଇଛି, ଯେଉଁଟାକି ବହୁତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ଯଦି କେଉଁଟା ବି ଭଲ ଲାଗୁଛି ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ ଫେସବୁକ୍ରେ ଦେଖୁଥିଲେ ଆପଣମାନେ ଯାଇକି କମେଣ୍ଟ ଚେକ୍ କରିନିଅନ୍ତୁ, ନହେଲେ କମେଣ୍ଟରେ ଲିଙ୍କ୍ ବା ପିପି ଟାଇପ୍ କରିଦେଲେ ଆପଣମାନଙ୍କୁ ମିଳିଯିବ। ଆଉ ଇଏ ବି ଗୋଟେ ଥ୍ରେଡ଼ ୱାର୍କ ବାଲା ଶାଢ଼ୀ, ଆଉ ଇଏ ଅଛି ପିଓର କଟନରେ। ଯଦି କେଉଁମାନଙ୍କୁ କଟନ୍ ସିଲ୍କ ପସନ୍ଦ ନୁହଁ, ପିଓର କଟନ୍ ଦରକାର, ତ ଏଇ ଶାଢ଼ୀଟିକି ଆପଣମାନେ ନେଇପାରିବେ। ମିଶୋରେ ବର୍ତ୍ତମାନ ଏମିତିଆ ପ୍ୟାକେଜିଂ ଆସୁଛି, କୁହନ୍ତୁନି, ପ୍ୟାକେଟ୍ ଖୋଲୁ ଖୋଲୁ ଟାଇମ୍ ପଳାଉଛି। ତ ଇଏ ମସ୍ତ ଶାଢ଼ୀଟି। ତାପରେ ଆଉ ଗୋଟେ ଏଇଟା ଅଛି ହ୍ୱାଇଟ୍, ସରି, ଏଥିରେ ଗୋଟେ ପ୍ୟାକେଟ୍ରେ ଦୁଇଟା ଶାଢ଼ୀ ରହିଯାଇଛି। ତ ଇଏ ଗୋଟେ ରେଡ଼୍ ହ୍ୱାଇଟ୍ର ପିଓର କଟନ୍ ଶାଢ଼ୀ, ପଶାପଲି କଟନ୍। ଏଇଟା ବହୁତ ବଢ଼ିଆ ଲାଗୁଛି, ପଶାପଲି ପ୍ରିଣ୍ଟରେ ଅଛି କଟନ୍ ଶାଢ଼ୀଟା। ଆଉ ଗୋଟେ ଦେଖାଉଛି, ଇଏ କେବଳ ରେଡ଼୍ ହ୍ୱାଇଟ୍ ନୁହେଁ, ରେଡ଼୍ ହ୍ୱାଇଟ୍ ସହିତ ଗ୍ରୀନ୍ ବି ଅଛି। ଇଏ ବି ସେଇ ପଶାପଲି କଟନ୍ ଅଛି। ଆଉ ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଯେତିକ ଶାଢ଼ୀ କହିବେ ସବୁ ଯାକ ବଢ଼ିଆ ଲାଗୁଛି। ପ୍ୟାକେଟ୍ ଉପରୁ ତ ବହୁତ ବଢ଼ିଆ ଲାଗୁଥିଲା, ପ୍ୟାକେଟ୍ ଖୋଲିଲା ପରେ ବି ହାତକୁ ତ ବହୁତ ସଫ୍ଟ କଟନ୍ ନା, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ପିନ୍ଧିଥିଲି, ପିନ୍ଧିଲା ପରେ ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କମେଣ୍ଟରେ ଜଣାଇବେ ନାନୀ କେଉଁ କେତେ ନମ୍ବର ଶାଢ଼ୀଟା ପିନ୍ଧିଥିଲେ ଆଉ ମୁଁ କେତେ ନମ୍ବର ଶାଢ଼ୀଟା ପିନ୍ଧିଲି। ଓକେ, ତ ଇଏ ହେଲା ଆଉ ଗୋଟେ କଟନ୍ ଶାଢ଼ୀ, ଇଏ ବି ସେଇ ପିଓର କଟନ୍ରେ। ୱାଓ, ଏଇଟା ହିଁ ମୋତେ ବଢ଼ିଆ ଲାଗିଲା। ସବୁ ଯାକ ଶାଢ଼ୀ ବଢ଼ିଆ ଲାଗୁଛି, କ'ଣ କହିବି ଆଉ। ତ ଇଏ ଥିଲା ଲାଷ୍ଟ ଶାଢ଼ୀ।
ଗାଧେଇ ପାଧେଇ ସାରିକି ପ୍ରିପେୟାର ହେଇକି ଶାଢ଼ୀ ପିନ୍ଧିକି
ଓକେ, ଯିବା ଏବେ କାମ କରିବା। ଆସିଗଲୁ ବର୍ତ୍ତମାନ ମାର୍କେଟ ଉପରକୁ। ତ ଆଜି ଯେହେତୁ ଅଲାଗି ପାଳି ଗୁରୁବାର, ଚିତା ତ ପଡ଼ିବନି, ନହେଲେ କାଲିଠୁ ଘର ଫର ପୋଛାପୋଛି ହେଇ ଚିତା ପଡ଼ିଯାଇଥାନ୍ତା। ଆଜି ସକାଳୁ ଘର ଫର ପୋଛାପୋଛି ହେଇ ଆଜି ପଡ଼ିବ ମୁରୁଜ। ଆପଣମାନଙ୍କ ଆଡ଼େ କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ଆମର ଇଆଡ଼େ ଏଇଆ ଅଛି ଯେ ଅଲାଗି ପାଳିଲେ ଘର ଦୁଆର ମୁହଁରେ ଚିତା ପଡ଼େନି, ପଡ଼େ ମୁରୁଜ, ଧଳା ମୁରୁଜ କେବଳ, ନା କି କଲରଫୁଲ୍ ମୁରୁଜ, କେବଳ ଧଳା ମୁରୁଜ ହେଲେ ଲକ୍ଷ୍ମୀ ପାଦ ପଦ୍ମ ଏଇସବୁ ଅଙ୍କା ହୁଏ। କିନ୍ତୁ ମୁଁ ବହୁତ ଅଳ୍ପ ଚିତ୍ର ଫୁଲ କରୁଛି, କାରଣ ଆମ ଘରେ ଅଛନ୍ତି ଜଣେ ମହାଶୟ, ଯିଏକି ଘାଣ୍ଟି ଦେବାକୁ ତ ତାଙ୍କୁ ଗୋଟେ ମିନିଟ୍ ଲାଗିବନି। ଯେଉଁ ପର୍ଯ୍ୟନ୍ତ ଶୋଇଛନ୍ତି ଠିକ୍ ଅଛି, ଉଠିଗଲା ପରେ କ'ଣ ଯେ ମୁରୁଜର ଅବସ୍ଥା ହେବ ସେ ସେହି ଲକ୍ଷ୍ମୀ ଠାକୁରାଣୀକୁ ଜଣା, ମୋତେ ତ ଜଣା ନାହିଁ। କଥାରେ ନାହିଁ, ଶୈତାନ କା ନାମ ଲିଆ और ଶୈତାନ ହାଜିର। ଓକେ, ଆସିଗଲେ ସେ ମହାନ ପୁରୁଷ ଜଣକ, ମହାଶୟ ଜଣକ। ଖାଲି ତାଙ୍କ ଆକ୍ଟିଭ ହେବାକୁ ଅପେକ୍ଷା, କାରଣ ମୁଁ ମୁରୁଜ ପକେଇଲା ଭିତରେ ସେ ତ ବର୍ତ୍ତମାନ ଉଠି ଯାଇଛି ଆଉ ପାଣି ପିଇ ଦେଇକି ତା ଗାଡ଼ିରେ ଲାଗି ପଡ଼ିଛି ଖେଳିବାରେ। ଓକେ, ଏମିତି ଖେଳୁଥାଉ, କେତେବେଳେ ବି ନ ଘାଣ୍ଟୁ। ସେପଟ ରୁମ୍ରେ ପକେଇ ଦେଇକି ଆସିଛି, କିନ୍ତୁ ସେ ରୁମ୍ ଭିତରକୁ ଯାଇନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଯାଏଁ ତ ବଞ୍ଚିକି ଅଛି। ଗଲା ଥରେ କେରେ କହୁ କହୁକୁ ନଷ୍ଟ କରିଦେଲା। ମୁଁ କହୁନଥିଲି ସେଇ ଘର ଦୁଆର ମୁହଁରେ ପକେଇକି ଆସିଛି, ଗଲା। ଓକେ, ଆଉ କିଛି ସୁଧାରି ହେବନି, ତ ଲାଗିଗଲୁ ଆମେ ବର୍ତ୍ତମାନ ରୋଷେଇ ବାସ।
ଆମେ ମୁଗ, ସାରୁ ବିରି।
ମୁର୍ଜ ଫୁର୍ଜ ପକେଇ ସାରି ମୁଁ ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜିର ଡିସାଇଡ୍ ହେଲା ରୋଷେଇର ଆଇଟମ୍ ସାରୁ ଓଉ କଦଳୀ ମୁଗ ପକେଇ ଡାଲମା, ଯୋଉଟାକି କାର୍ତ୍ତିକ ମାସ ଯାକ ଖିଆ ହଉଛି, ଆଉ ଯୋଉଟାକି ଆମକୁ ବହୁତ ବଢ଼ିଆ ଲାଗେ।
ପେଟେ ପୁରା ଖାଇକି ଶୋଇପଡିବୁ। ଶୋଇବା ଆଜି ଶୋଇବା।
ତ ନାନୀ କହିଲେ ତୁ କଟାକଟି କରୁଥା, ମୁଁ ତା ଭିତରେ ଯୋଉ ଶାଢ଼ୀ ଗୁଡ଼ା ସବୁ ଖୋଲା ହେଇଥିଲା ସେଗୁଡ଼ା ସବୁ ଆମେ ତ ଡିସାଇଡ୍ କରିନେଲୁ କ'ଣ କ'ଣ ପିନ୍ଧିବୁ।
ବହୁତ କାମ ଅଛି। ସେଇଆ। ମୋର
ତା ଭିତରେ ପରେ ଆସିଗଲୁ ଆମେ କୋଉଠିକି କାମଧନ୍ଦା କରିବାକୁ। ତାପରେ ନାନୀ କହିଲେ ତୁ ତ ସିନା କଟାକଟି କର, ମୁଁ ଯାଉଛି ସେଗୁଡ଼ା ସବୁ ରେଡି ରାଡି କରି ଥୋଇଦିଏ, କାରଣ ତାର ତ ଆଜି ଆଉ କିଛି କାମ ନାହିଁ, ତାକୁ ଥୋଇଦେବା, କାଲି ଯାହା କରିବା ତା ସହିତ କରିବା।
ସେଇଆ। ସେଇଆ।
ତ ଲାଗିଯାଇଛୁ ରୋଷେଇରେ, କିନ୍ତୁ ଆଜି ଆହୁରି ଗୋଟେ ପାର୍ସଲ ଆସିବାର ଅଛି, ଆଉ ନାନୀଙ୍କ ରିଟର୍ନ ଯିବାର ବି ଥିଲା।
ହଉ, ତୁ କାଟେ, ମୁଁ ଏପଟେ ଭାତ ସେପଟେ ଡାଲମା ବସେଇଦେବି।
ତ ଏଇଠି ଟିକେ ନାକୁ ଭାଇଙ୍କ ସହିତ କରିଦେଲୁ ଆମେ ପ୍ରାଙ୍କ।
ହୁଁ।
ଏମିତି ନା ବନ୍ଧୁ।
ମୁଁ କହିଲି ଯଦି କାଣ୍ଡଟା।
ପ୍ରାଙ୍କ ଥିଲା କ'ଣ ନା, ନାନୀଙ୍କର ଗୋଟେ ନୋଜ୍ ରିଙ୍ଗଟେ ଯୋଉଟାକି ରିଟର୍ନ ଯିବାର ଥିଲା, ଆଉ ନାନୀ ତାକୁ ଖାଲି ପ୍ୟାକେଟ୍ ଦେଇଦେଇଥିଲେ। ତଥାପି ସେ ରିଟର୍ନ ନ କରି ପଳଉଥିଲେ। ଯେତେବେଳେ ମୋର କ୍ୟାମେରା ନେଲା ଦେଖିଲେ, ତାଙ୍କ ଡାଉଟ୍ ହେଇଗଲା ଆଉ ସେ ଦେଖିଦେଲେ। ଓକେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଓକେ, ବାଏ। ଏବେ ଖାଇବା, ତାପରେ ରେଷ୍ଟ ନେବା, ମସ୍ତ ରେଷ୍ଟ ନେବା। ଆଉ ଆଇଟମ୍ ତ ଆପଣଙ୍କ ରେଡ଼ି। ତା ସହିତ ଝିଅ କହିଲା ଟିକେ ଲେମ୍ବୁ ଚକଟା କରିବାକୁ, ତ ଲେମ୍ବୁ ଚକଟା ବି କରିଦେଲି।
ତ ସେ ଲାଗିଗଲା ଖାଇବାକୁ। ଆଉ ଆମେ ତ ଭୋକ ଲାଗିଯାଇଥିଲା ଜୋରରେ, ଖାଇ ଦେଇଛୁ। ଆପଣଙ୍କ ସହିତ ସେୟାର କରିବାକୁ ମନେ ନାହିଁ, ତ ଝିଅ ଖାଇଲା ବେଳେ ମୁଁ ଭିଡ଼ିଓଟି ଅନ୍ କରି ଟିକେ ସେୟାର କରିଦେଲି। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁ ପ୍ରଡ଼କ୍ଟଟି ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। Okay, bye.